ହୋଲି ଖେଳିସାରି ଗାଧଉ ଗାଧଉ ପିଲା ଗାୟବ ହୋଇଥିଲା। ଖବର ମିଳିଛି କି 3 ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲାର ଘଟଗାଁ ଥାନା ଅନ୍ତର୍ଗତ ପାଟଣା ବ୍ଲକର ଡୁମୁରିଆ ବାଲିଯୋଡ଼ି ଘାଟ ବୈତରଣୀ ଭୀମକୁଣ୍ଡରେ ଗାଧଉଥିବା ବେଳେ ହଜିଯାଇଥିବା ପିଲାର ଖୋଜ ଖବର ମିଳୁନଥିଲା। ହେଲେ ଶେଷରେ 3 ଦିନ ପରେ ଉକ୍ତ ନାବାଳକର ଶବ ପାଣିରୁ ଉଦ୍ଧାର ହୋଇଛି। ଉଲ୍ଲେଖଯୋଗ୍ୟ କି ହୋଲି ଦିନ ବଣ ମହୁଲଡିହା ଗ୍ରାମର ସେରାଳ ମାଝୀଙ୍କ 15 ବର୍ଷର ପୁଅ ଭୀମ ମାଝୀ ହୋଲି ଖେଳି ନିଜ ସାଙ୍ଗମାନଙ୍କ ସହ ନଦୀରେ ଗାଧଉଥିଲା। ସମସ୍ତେ ଗାଧୋଇଥିବା ବେଳେ ଭୀମ ଅସାବଧାନତା ଲାଗି ଗୋଡ଼ ଖସିଯିବାରୁ ବୈତରଣୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲା। ପ୍ରଖର ସ୍ରୋତ ଲାଗି ଭୟରେ ପାଣି ଭିତରେ କେହି ପଶି ନପାରି ଘରବାଲାଙ୍କୁ ଜଣାଇଥିଲେ। ସବୁ ଖୋଜାଖୋଜି କରି ନପାଇବାରୁ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ। ହେଲେ ସେମାନେ ମଧ୍ୟ ସେଦିନଠାରୁ ଖୋଜାଖୋଜି କରୁଥିଲେ ମଧ୍ୟ ଉଦ୍ଧାର ଲାଗି ସଫଳ ହୋଇନଥିଲେ। ଏହି ଘଟଣା ଲାଗି ସ୍ଥାନୀୟ ଲୋକେ ନାନା ଆଶଙ୍କା ଆଶା ମଧ୍ୟରେ ଥିଲେ। ନାବାଳିକ ଭୀମର ଶବ ପାଣିରୁ ଉଦ୍ଧାର ହେବାରୁ ସମସ୍ତଙ୍କ ମନରେ ଦୁଃଖ ପ୍ରକାଶ ପାଇଛି ଏବଂ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।